କାହିଁକି ସେ 2022 ହେଉ, 21 ହେଉ, 23 ହେଉ କି ଆଜି ବି ହେଉ, ଯେଉଁ ସମୟରେ ଏ କାମ ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅନ୍ୟାୟ କାମ ହେଇଛି। ଯିଏ ବି କରିଛନ୍ତି, ଏ ଅନ୍ୟାୟ କାମ କରିଛନ୍ତି। ଆକୁ କାଲି ବି ବିରୋଧ କରୁଥିଲି, ଆଜି ମଧ୍ୟ ବିରୋଧ କରିବି, ଆଗାମୀ ଦିନରେ ମଧ୍ୟ ବିରୋଧ କରିବି। ଚାହେଁ ଆଗେ ମୋ ପାଇଁ ମୋ ମାଟି, ତାପରେ ପାର୍ଟି। ଯେଉଁ ସରକାର ସମୟରେ ହେଇଥିଲା, ଏଇଟା ଅନ୍ୟାୟ ହେଇଛି ବୋଲି ଆଜି ମଧ୍ୟ କହୁଛି। ବିଜେଡ଼ି ପ୍ରକଳ୍ପ ନାହିଁ, ଜନସାଧାରଣଙ୍କ ସାଙ୍ଗରେ ମୁଁ ଅଛି, ଜନସାଧାରଣଙ୍କର ସୁବିଧା ପାଇଁ ମୁଁ କାମ କରୁଛି, ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ମୁଁ କାମ କରିବି। ସେ ଇଏ ଜାଗା ବା ଏ ଏରିଆ ପ୍ରତି ସମସ୍ତଙ୍କର ଆନ୍ତରିକତା ଅଛି ଯେ ପ୍ରକୃତରେ ଜେଲ୍ ଏଠି ନ ହେଉ। ଏଇଟା ଗୋଟେ ଗୋଚର ଜମି। ଏରବାଙ୍କ ପଞ୍ଚାୟତର ସମସ୍ତ ଚାଷ ଜମି ଏ ଗୋଚର ଜମିର ପଛପଟେ ଅଛି। ଶହ ଶହ ଏକର ଜାଗା ଏଠି ଗୋରୁ ଗାଈ ଯିବା ଆସିବା, କୃଷକମାନେ ଯିବା ଆସିବା, ତାଙ୍କର ଶସ୍ୟ ଏପଟେ ଟ୍ରାକ୍ଟର ମାଧ୍ୟମରେ ହେଉ ସେମାନେ ନେବା ଆଣିବା କରନ୍ତି। ଏ ଜାଗା ଉପରେ ଠାକୁରଙ୍କର ମାଆଙ୍କର ମନ୍ଦିର ଅଛି, ଯେଉଁଠି ଲୋକମାନେ ପୂଜା ଅର୍ଚ୍ଚନା କରନ୍ତି, ଯଜ୍ଞ ହୁଏ। ଏଠି ଲୋକମାନେ, ପିଲାମାନେ, ଯୁବକମାନେ କ୍ରିକେଟ ଖେଳନ୍ତି, ପିଲାମାନେ ଫୁଟବଲ ଖେଳନ୍ତି। ଜେଲ୍ ହେଲେ ଏଠି ଲାଭ କ'ଣ ହେବ? 1%ର ଲାଭର କଥା କିଛି ନାହିଁ, କ୍ଷତି ହେବ, ଅଞ୍ଚଳର କ୍ଷତି ହେବ। ଚୋର ଖଣ୍ଟ ଏଠି ରହିବେ, ଚୋର ଖଣ୍ଟକୁ ଦେଖା କରିବା ପାଇଁ ଅନ୍ୟ ଚୋର ଖଣ୍ଟମାନେ ମଧ୍ୟ ଆସିବେ। ଗାଁ ଗହଳିରେ ମା ମାଉସୀମାନେ ଘରୁ ବାହାରି ପାରିବେ ନାହିଁ। ଗାଁ ଭିତରେ ଜେଲ୍କୁ ଆମେ ବିରୋଧ କରୁଛୁ। ତ ଆର ଦ୍ୱିତୀୟ କିଛି କାରଣ ନାହିଁ। ଇଏ ବିରୋଧ ଆଜି ନାହିଁ, ଆଜି ତ ପ୍ରେସ୍ କନଫରେନ୍ସ ହେଇଛି। ଯେତେବେଳେ 2 ବର୍ଷ ପୂର୍ବରୁ, 2 ବର୍ଷ ପାଖାପାଖି ହେବ ଲୋକ ବିରୋଧ କରିଥିଲେ, ସେତେବେଳେ ମଧ୍ୟ ମୁଁ ଆସିଥିଲି ଏଠିକି, ଲୋକମାନଙ୍କ ସାଙ୍ଗରେ ଛିଡ଼ା ହେଇଥିଲି। କାହିଁକି ସେ 2022 ହେଉ, 21 ହେଉ, 23 ହେଉ କି ଆଜି ବି ହେଉ, ଯେଉଁ ସମୟରେ ଏ କାମ ହେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅନ୍ୟାୟ କାମ ହେଇଛି। ଯିଏ ବି କରିଛନ୍ତି, ଏ ଅନ୍ୟାୟ କାମ କରିଛନ୍ତି। ଆକୁ କାଲି ବି ବିରୋଧ କରୁଥିଲି, ଆଜି ମଧ୍ୟ ବିରୋଧ କରିବି, ଆଗାମୀ ଦିନରେ ମଧ୍ୟ ବିରୋଧ କରିବି। ଚାହେଁ ଆଗେ ମୋ ପାଇଁ ମୋ ମାଟି, ତାପରେ ପାର୍ଟି। ଯେଉଁ ସରକାର ସମୟରେ ହେଇଥିଲା, ଏଇଟା ଅନ୍ୟାୟ ହେଇଛି ବୋଲି ଆଜି ମଧ୍ୟ କହୁଛି। ବିଜେଡ଼ି ପ୍ରକଳ୍ପ ନାହିଁ, ଜନସାଧାରଣଙ୍କ ସାଙ୍ଗରେ ମୁଁ ଅଛି, ଜନସାଧାରଣଙ୍କର ସୁବିଧା ପାଇଁ ମୁଁ କାମ କରୁଛି, ଆଗାମୀ ଦିନରେ ଜନସାଧାରଣଙ୍କ ପାଇଁ ମୁଁ କାମ କରିବି।
ଥିଲା ଯେ ତାଙ୍କର ପ୍ଲେ ଗ୍ରାଉଣ୍ଡ ଦରକାର, ଆମେ ପ୍ଲେ ଗ୍ରାଉଣ୍ଡ ପାଇଁ ଦେଲୁ। ଠାକୁରଙ୍କ ପାଇଁ ଜାଗା ଦରକାର, ତା ପାଇଁ ଆମେ ଦେଲୁ। ରାସ୍ତା ପାଇଁ ବି ଆମେ ଜାଗା ଛାଡ଼ିଛୁ। ଯାହା ଥିଲା ଗ୍ରିଭାନ୍ସ ଲୋକମାନଙ୍କର, ତାହା ଆମେ ସର୍ଟ ଆଉଟ୍ କଲା ପରେ ହିଁ କାମ ଷ୍ଟାର୍ଟ କରିଛୁ। ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ଦୁଇ ଜଣ, ଆମେ ଦୁଇ ବିଭାଗ ଅଛୁ। ତା ସହିତ ଆମର ଯେଉଁ ଜେଲ୍ ଯେଉଁ ଏଜେନ୍ସି ଯିଏ ବି କରୁଛି, ସିଏ ବି ପ୍ରେଜେଣ୍ଟ ଅଛନ୍ତି। ଷ୍ଟାର୍ଟ ହେଉଛି ଆଉ ଚାଲିବ।